ଦେବତାଠୁ ବଡ଼।
ଅଗଷ୍ଟ ମାସ ଲକଡାଉନ ନିୟମରେ କୋହଳ କରି ଯାତ୍ରା ଓ ମଞ୍ଚ କଳାକାରଙ୍କ ପାଇଁ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। କଟକଣା ଭିତରେ ଯାତ୍ରା ପରିବେଷଣ କରିପାରିବେ। ହେଲେ ସେପ୍ଟେମ୍ବର 1 ତାରିଖ ଯାଏ ରାଜ୍ୟବ୍ୟାପୀ ରାତି 8ଟାରୁ ସକାଳ 6ଟା ଲାଗିଛି ନାଇଟ୍ କର୍ଫ୍ୟୁ। ତେଣୁ ଯାତ୍ରା ପରିବେଷଣ ହେବ ତ କେଉଁ ସମୟରେ? ବର୍ଷ ବର୍ଷ ଧରି ଲକଡାଉନ ଓ ସଟ୍ଡାଉନରେ ଜୁଝି ହେଉଛନ୍ତି ସାଧାରଣ ଲୋକେ। ଏସବୁ ଭିତରେ ବେଶୀ ପ୍ରଭାବିତ ହୋଇଛନ୍ତି କଳାକାର। ଅନେକ ଦିନ ଧରି ମଞ୍ଚ ବନ୍ଦ ଥିବାରୁ କଳାକାରମାନଙ୍କର ପେଟ ଚିନ୍ତା ଦିନକୁ ଦିନ ବଢ଼ିବାରେ ଲାଗିଛି। କେଉଁ କଳାକାର ପେଟ ପୋଷିବାକୁ ପରିବା ବେପାର କଲାଣି ତ କିଏ ଗ୍ୟାରେଜ କଲାଣି।
ସରକାରଙ୍କର ଯେଉଁ ନିୟମ କଲେ, ଏଇ ନିୟମ ଅନୁସାରେ ସବୁ ମହଲ ଖୋଲିଲା, ପାର୍କ ଖୋଲିଲା, ଆଉ ଯାତ୍ରା ପାଇଁ ବି ଅନୁମତି ଦିଆଗଲା। ଆଉ ଆମେ ଯେଉଁ କଳାକାରମାନେ ଅଛୁ, କେଉଁଠି ଗୋଟେ ଓଡ଼ିଶୀ କରୁଛୁ କିମ୍ବା ଗୋଟେ ନାଟକ କରୁଛୁ, ଏମାନଙ୍କୁ ସରକାର ଆମକୁ ଅନୁମତି ଦେଲାନି। ତେଣୁ ଆମେ ଭାରି କଷ୍ଟରେ ଚଳୁଛୁ। କିଏ ପରିବା ବିକିଲାଣି ତ କିଏ କେଉଁ ଗ୍ୟାରେଜରେ କାମ କଲାଣି, କିଏ କେମିତି କଲାଣି, ଏଇ ଅବସ୍ଥା ନେଇକି ଆମେମାନେ ଚଳୁଛୁ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯଦି ଆମ ପାଇଁ ଏତିକି ଦୟା କରନ୍ତେ, ଆମେମାନେ ଚିର ଉପକୃତ ହୁଅନ୍ତୁ।
ସମସ୍ତେ ଜାଣିଛନ୍ତି, ଯଦି ବିଶେଷ ଭାବରେ କ୍ଷତିଗ୍ରସ୍ତ କେହି ହେଇଥାନ୍ତି, ତାହେଲେ ସବୁଠୁ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେଇଛନ୍ତି କଳାକାରମାନେ। ଭାଗ୍ୟ ଖରାପ, ଲୋକ ଶକ୍ତ, ଆମେ ତ ଲୋକ ଏକାଠି କରିପାରିବାନି, କଳା ଆମର ପରିପ୍ରକାଶ ହେବ କେମିତି? ଯାଉ ନା କାହିଁକି, 2 ବର୍ଷ ଭିତରେ ଯିଏ ଯେମିତି 2 ପଇସା କେଉଁଠୁ କ'ଣ ପାଇଲେ ତାଙ୍କ ପରିବାର ସଂସାର ଚଳେଇଛନ୍ତି। କେଉଁ କଳାକାର ଭାଇଟିଏ ଯାଇକି ରାସ୍ତା କଡ଼ରେ ପରିବା ବିକିଲାଣି, କେଉଁ କଳାକାର ଭାଇଟିଏ ତାର ଘରେ ବସିକି ଚାଷ ପରିବା ବେପାର କଲାଣି।
ଦର୍ଶକଙ୍କ ମନୋରଞ୍ଜନ କରୁଥିବା କଳାକାରଟିକୁ ଏବେ ରାତି ପାହିଲେ ଘାରୁଛି ପେଟ ଚିନ୍ତା। ସ୍ଥିତି ସ୍ୱାଭାବିକ ହେବାକୁ ମନରେ ଥିବା ଆଶା ଏବେ ମଉଳିବାକୁ ବସିଲାଣି।
ଯେଉଁ ଅଗଷ୍ଟ ମାସର ଗାଇଡ଼ଲାଇନ୍ ସରକାର ଯେଉଁ ଅନୁମୋଦନ କଲେ, ତାହା କେତେ ଦୂର ଯୁକ୍ତିଯୁକ୍ତ ଆମେ ବୁଝିପାରିଲୁ ନାହିଁ। ଆମେ ଯେଉଁ ଜନଜାଗରଣ ଚାଲିଥିଲା, କଳାକାରମାନେ, ଯେଉଁ ମଞ୍ଚ କଳାକାରମାନେ ଯେଉଁ ହତାଶ ହେଇଛନ୍ତି, ଯାତ୍ରାକୁ ଅନୁମୋଦନ ଦେଲା, ପାର୍କ ଖୋଲିଗଲା, ସିନେମା ହଲ୍ ଖୋଲିଗଲା, ମଲ୍ ଖୋଲିଗଲା, ରେଷ୍ଟୁରାଣ୍ଟ ଖୋଲିଗଲା, କିନ୍ତୁ ମଞ୍ଚ କଳାକାର ଯେଉଁମାନେ ଓଡ଼ିଶୀ ନାଚନ୍ତି, ଭଜନ କରନ୍ତି, ଯେଉଁମାନେ ମେଲୋଡ଼ି କରନ୍ତି, ଦାସକାଠିଆ ପାଲା କରନ୍ତି, ଘୋଡ଼ା ନାଚ କରନ୍ତି, ସେମାନେ ଆଜି ପୁରା ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ସରକାର କୌଣସି ପ୍ରକାରେ ସେମାନଙ୍କୁ ଅନୁମୋଦନ ଦେଇନାହିଁ।
କଳାକାରଙ୍କ ସ୍ଥିତି କ'ଣ ଆଉ କହିବି, ମାନେ ଗତ 2 ମାସ ନୁହେଁ, 2 ବର୍ଷ ହେଇଗଲା। ଇଏ ଯାତ୍ରାକୁ ଅନୁମତି ମିଳିଛି ଏଇ ଅଗଷ୍ଟ ଗାଇଡ଼ଲାଇନ୍ରେ, କିନ୍ତୁ ଦେଖିବାକୁ ଗଲେ ରାତି 8ଟାରୁ ଅନେକ ସ୍ଥାନରେ କର୍ଫ୍ୟୁ ସକାଳ 6 ପର୍ଯ୍ୟନ୍ତ। ଯାତ୍ରା ପରିବେଷଣ ହେବ କେମିତି, ଏକଥା ଟିକେ ସରକାର ଦୃଷ୍ଟି ଦେବା ଦରକାର ନା। ତେଣୁ କଳାକାରଙ୍କ ଯେଉଁ ଏଇ ଅଭାବନୀୟ ପରିସ୍ଥିତି ଘଟିଛି, ଆଜି କଳାକାର ଘରେ ବସିଛି।
ପ୍ରତ୍ୟେକ କଳାକାରଙ୍କର ଏବେ ପେଟକୁ ନେଇ ଚିନ୍ତା ବଢ଼ିଥିବା ବେଳେ ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଇ ବ୍ୟବସ୍ଥା କରିବାକୁ ଦାବି ହେଉଛି। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।